Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଦେଖିପାରୁଥିବେ ତ ମୁଁ ବହୁତ ଭଲ ଅଛି। ପୁରା ଗାଧେଇକି ସକାଳେ ରେଡ଼ି ହେଇଛି। 7ଟା ହେଲା ବର୍ତ୍ତମାନ। ମୁଁ ମାନେ ବାପ ଘରୁ ଠାକୁର ଘରେ ଆରମ୍ଭ କରୁଛି। ଏଠି ଠାକୁର ଘର ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ମୋ ଭାଉଜ ସଜେଇଛି। ଦେଖନ୍ତୁ ସବୁ ଠାକୁରଙ୍କୁ। ତ ଜଷ୍ଟ ଏଇ ଗାଧେଇ ସାରିଲି, ଠାକୁରଙ୍କୁ ଟିକେ ଜୁହାର ହେଇଛି। ସମସ୍ତେ ମୋ ବାପ ଘରକୁ ବହୁତ ପସନ୍ଦ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। 7ଟା ସୁଦ୍ଧା ମୋ ଭାଉଜ ଦେଖନ୍ତୁ ଭାତ ଭାତ ବସେଇ ସାରିଲେଣି।
ଲାଇନ ପଳେଇବ।
ଆକ୍ଚୁଆଲି ଏଠି ଗାଁରେ
ଆଉ ଥରେ ବସିବ, ଆଉ ଥରେ ବସିବ ହବ।
ଆଉ ଲାଇନ୍ ଚାଲିଯିବ ତ ସେଥିପାଇଁ ସେ ଜଲ୍ଦି ରୋଷେଇ ଆରମ୍ଭ କରୁଛନ୍ତି। ଛୁଆ ଗୁଡ଼ାଙ୍କୁ ଚାଲନ୍ତୁ ଦେଖେଇଦେମି। ସମସ୍ତେ ଶୋଇଛନ୍ତି, ସେମାନେ ଶୋଇଛନ୍ତି, ସେଥିପାଇଁ ମୁଁ ଗାଧେଇ ପଡ଼ିଲି। ଲାଇଟ୍ ଦଉଛି ସେପଟର ଲାଇଟ୍ଟା ଦଉଛି। ଏଇ ଯେ ଦେଖ, ସମସ୍ତେ ଶୋଇଛନ୍ତି। ଆମ ଗୁନଗୁନ ଦେଖନ୍ତୁ, ତା କଣ୍ଢେଇ ଗୁଡ଼ା ସବୁ ନେଇକି ଆସିଛି। ଗୋଟେ କଣ୍ଢେଇ ଧରିକି ବି ଶୋଇଛି। ଏଇ ଯେ ତ ସମସ୍ତେ କୁମକୁମକୁ ଦେଖିଲେ। କୁମକୁମ ଶୋଇଛି ଆରାମର, କିଛି ଅସୁବିଧା ନାହିଁ। ଠାକୁରଙ୍କ କୃପାରୁ ସବୁ ଭଲ ଅଛି। ଟିକେ ଡର ଲାଗେ ସିଏ କାଳେ ହଇରାଣ କରିବ। ଆକ୍ଚୁଆଲି ପାଇଖାନା ନେଇକି କ'ଣ ନେଇକି ଯାହା ହଉ କିଛି ସେଇ ଜିନିଷଟା ହିଁ ଟିକେ ଟେନସନ୍ ଥାଏ, ନହେଲେ ସବୁ ଠିକ୍ ଅଛି। ତା ଦେହ ବି ଭଲ ଅଛି। ତ ଚାଲନ୍ତୁ, ଏ ସୁନ୍ଦର ଦିନରେ ବାପଘର ଆଜି ବି ପୁଣି କେମିତି କଟେଇବି ସମସ୍ତେ ମୋତେ ଦେଖୁଥାନ୍ତୁ ଆଉ ଜାଣିପାରିବେ ଆମ ଦିନ ଆଜି କେମିତି କଟୁ। ଭାଉଜ ତ ମୋର ରାନ୍ଧୁଛନ୍ତି। ରନ୍ଧା ଦିଗରୁ ମୋର ପୁରା ଟେନସନ୍। ବାପଘର ଆସିଛି ବୁଲିବି। ଏଇଟା ହେଉଛି ମୋ ବଡ଼ ମାଙ୍କର ଦୋକାନ। ଦେଖନ୍ତୁ, ବଡ଼ ବାପା ବହୁତ ବର୍ଷ ହେଲାଣି ଚାଲି ଯାଇଛନ୍ତି। ଦିଦିମା ଏଇଟାକୁ ସମ୍ଭାଳୁଛନ୍ତି। ମାନେ ଦିଦିମା ମାନେ ମୋ ବଡ଼ ମାଆକୁ ମୁଁ ଦିଦିମା ହିଁ ଡାକେ, ଛୋଟ ମୁଁ। ଦେଖନ୍ତୁ ତାଙ୍କ ଦୋକାନ। ଏଇଟା ଆମ ଘର ଭିତରେ ହିଁ ବସିକି ଟାଇମ୍ ପାସ୍ କରନ୍ତି। ତ ଚାଲନ୍ତୁ ଆଜି ଟିକେ ଯିବା ବାହାରେ। ତାଙ୍କ ବାହାରେ କେତେ ଆମ୍ବ ହେଇଛି ଆଉ ବଢ଼ିଆ କେତେ ସୁନ୍ଦର ଦୃଶ୍ୟ ଦେଖେଇଦେବି। ତ ଏଇଟା ଦେଖନ୍ତୁ ତାଙ୍କ ବାହାର ବାଡ଼ି ପଟ। ଏଇଟା ମାନେ ଖଳା ବାଡ଼ି ଯେଟା କହନ୍ତି, ମାନେ ଧାନ ଇଏ କରାଯାଏ। ଦେଖନ୍ତୁ କେମିତି ସବୁ। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ। ପ୍ରତି ଫୁଲ, କିସ ଫୁଲ ନାହିଁ, ମୋ ମା ବଡ଼ମା ସବୁ ଲଗେଇଛନ୍ତି। କେତେ ସୁନ୍ଦର ଗଛ ସବୁ ଦେଖନ୍ତୁ। ଖରା ହେଉଛି ବା, ମାନେ 7:30 ହେଇଛି, ଏତେ ହେଇଛି। ଛୁଆମାନେ ଶୋଇଛନ୍ତି, ମୁଁ ସେଥିପାଇଁ ଏଇ ଦୃଶ୍ୟ ଦେଖି। ଦେଖନ୍ତୁ ଘର ସାମ୍ନାର ଆମ୍ବ ଗୁଡ଼ା ଦେଖେଇ ଦେଉଛି। ଦେଖ, ଏଇ ଯେ ଦେଖନ୍ତୁ ଆମ୍ବ କେରକ ହେଇଛି ସବୁ। ଏଇ ଯେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ସବୁ। ଆଗରୁ ବହୁତ ପାନ ଗଛ ବି ହେଇଥିଲା, ବର୍ତ୍ତମାନ ସେ ପାନ ଗଛ ନାହିଁ। ସବୁ ପ୍ରକାର ଅଛି ଏଠି। ପେଡ଼ା ଗଛ ରହିଛି। ଏଗୁଡ଼ା କେତେ ସୁନ୍ଦର ଫୁଲ। ଆମର ତ ସେପଟେ ଟାଉନର ଦେଖିବା ପାଇଁ ବି ମିଳେନି, କିନ୍ତୁ ମା ବଡ଼ମା ବହୁତ ପରିଶ୍ରମୀ, ବହୁତ ପରିଶ୍ରମୀ। ସମସ୍ତଙ୍କୁ ଦେଇକି ସବୁ କାମ ବି କରନ୍ତି। ଦେଖନ୍ତୁ ସବୁ ବାଡ଼ିର ଶାଗ ହେଇଛି, ସେଗୁଡ଼ା ସବୁ ମାର୍ସ ଶାଗ। ଆଉ ସେପଟରେ କ'ଣ ସବୁ କ'ଣ ତୁଳୁଚୁଲ ଛୁଆ? ଶାଗ ଦେଖନ୍ତୁ, ବୋଇତାଳୁ ଶାଗ ଦେଖନ୍ତୁ କେତେ ସୁନ୍ଦର ସବୁ କରିଛନ୍ତି। ଏଇ ଦୃଶ୍ୟ ଆମ ଟାଉନର ଆକ୍ଚୁଆଲି ମୋତେ କିଛି ଦେଖିବାକୁ ପାଏନି। ମୋତେ ମନେ ହୁଏ ଏଇଠି ଚେୟାର ପକେଇକି ବସିଲେ ପୁରା ଆରାମ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଗଛ ଗୁଡ଼ା ପୁରା ନଇଁ ଆସିଛି, ଆମ୍ବ ଗଛ ନଇଁ ଆସିଛି। ଆଉ ଆମ୍ବ ଗଛରେ କେତେ ଆମ୍ବ ଦେଖନ୍ତୁ। ମାନେ ମନ ଭଲ ନଥିଲେ ଆସିକି ଏଇଠି ବସିଲେ ମନ ପୁରା ପରିବର୍ତ୍ତନ ହେଇଯିବ। ଏତେ ସୁନ୍ଦର ଜାଗା। ମୋତେ ତ ମାନେ ନିଶ୍ୱାସ ନେଇତେ ଏଇଠି ଏତେ ଆରାମ ଲାଗୁଛି ଯେ ସେଠି ମୋତେ ଅଣନିଶ୍ୱାସୀ ଲାଗେ। ଟାଉନର ସବୁ ଜିନିଷଟା ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ ସବୁ କାମ ଭିତରେ ଆମେ ଏତେ ବ୍ୟସ୍ତ ରୁହେ, କାହାରି ପାଇଁ କାହାରି ସମୟ ନାହିଁ, କିନ୍ତୁ ଏଠି ପୁରା ନିସ୍ତବ୍ଧ ପରିବେଶ, ପୁରା ମାଇଣ୍ଡ ରିଲାକ୍ସ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ। ବହୁତ ପାନ ଗଛ ହେଇଥିଲା, କିନ୍ତୁ ଏବେ ଗୋଟେ ବି ପାନ ଗଛ ନାହିଁ। ବହୁତ ପାନ ହେଉଥିଲା ଏଠି, ଏଇ ଗଛଟାର ବହୁତ ପାନ ହେଉଥିଲା। ହଳଦୀ ବି ଲଗେଇଛନ୍ତି ସେପଟେ। ଏଇଟା ଆମର ପୁରୁଣା କୂଅ। ଆଜି ବାହାର ଦୃଶ୍ୟଟା ଟିକେ ଦେଖେଇ ଦେଉଛି। ଏଇଟା ଗୋଟେ ପୁରୁଣା ବାଥରୁମ୍, ଟାଙ୍କି ତାଙ୍କର ସବୁ ରହିଛି, ପୁରୁଣା ସବୁ। ଏଗୁଡ଼ା ୟୁଜ୍ କରୁନାହାନ୍ତି, କିନ୍ତୁ ଆଗରୁ ଆମେ ସବୁ ୟୁଜ୍ କରୁଥିଲେ ଏଇ କୂଅଟାରେ। ବର୍ତ୍ତମାନ ତ ସବୁ ଅଲଗା ଅଲଗା ସିଷ୍ଟମ୍ ହେଇଗଲାଣି। ଏଠି ଆଉ ଗୋଟେ ବାହାରେ ତାଙ୍କର ପାର୍ଟି ଫଙ୍କସନ୍ କିଛି ହେଲେ ବାହାରେ ଲାଟ୍ରିନ୍ ବାଥରୁମ୍ ରହିଛି। 5ଟା ଲାଟ୍ରିନ୍ ବାଥରୁମ୍ ଘରେ ବାହାରେ ମିଶିକି।
ଏଇଟା ବୋରିଂ କରାହେଇଛି। ଦେଖନ୍ତୁ ଗଛର ସବୁ ପଣସ କେମିତି ଝୁଲୁଛି। ଚମ୍ପା ଗଛ, ଭେରାଇଟି ଫୁଲ ଗଛ ସବୁ ଯିଏ ଯାହାର ସବୁ ଲଗେଇଛନ୍ତି, ଛାତରେ ବି ଲଗେଇଛନ୍ତି। ମୁଁ ଛାତ ଉପରେ ପରେ ଯିବି, ଏବେ ଖରା ହେଉଛି ବହୁତ, ଟିକେ 5ଟା ବେଳକୁ ଯିବି। ଏ ଦେଖନ୍ତୁ, ଦେଖେଇ ଦେଉଛି ଟିକେ। ଏଠି କେତେବେଳେ କିଛି ପାର୍ଟି ଫଙ୍କସନ୍ ହେଲେ ଏଇ ଜାଗାଟାରେ ସବୁ ପୂଜାରୀମାନେ ଆସିକି ସବୁ ରୋଷେଇ କରନ୍ତି। ଭାଇମାନେ ସବୁ ବିଜନେସ୍ ବାଲା ବୋଲି ସବୁ ଦେଖନ୍ତୁ, ଟାୟାର ସବୁ ରଖାହେଇଛି କେମିତି ସବୁ, ଯେଉଁଗୁଡ଼ା ଖରାପ ହେଇଯାଇଛି, କାଠ ଫାଟ। ବାଇଚାନ୍ସ କିଛି ମାନେ କିଛି ବି ଫଙ୍କସନ୍ ହେଲେ ଏଇଠି ହୁଏ, ମାନେ ରୋଷେଇଟା ଏଇଠି ହୁଏ। ଏଇ ଦେଖନ୍ତୁ, କେତେ ସୁନ୍ଦର ଆଜବେଷ୍ଟର ଗୋଟେ ଘର କରିଦିଆହେଇଛି। ଏଇଟା ମାନେ ବାଡ଼ି, ମାନେ ଖଳା ବାଡ଼ିର ବାହାରଟାର। ଏପଟେ ପୁରା ବ୍ୟାକ୍ ସାଇଡ଼ରୁ, ଏଇଟା ମାନେ ଖଳା ବାଡ଼ିରୁ ଘରକୁ ବସିବା ପାଇଁ ଏପଟର ଗୋଟେ ବିଲ୍ଡିଂ। ଏଇ ଯେ ଦେଖନ୍ତୁ, ଏଇ ଯେ। ଆଉ ଏପଟର ଏଇଟା ନୂଆ କରିଛନ୍ତି, ଯେଟାକି ନୂଆ ଘର ଆମେ ସମସ୍ତେ ରହିଛେ। ଏଇଟା ପୁରୁଣା। ଏଇଟା ତଳ ପଟର ସବୁ ମାନେ ବଡ଼ମା ତାଙ୍କର ସବୁ ରହିଛନ୍ତି, ମାନେ ଜିନିଷ ସବୁ ରଖିଛନ୍ତି। ଆମର ଉପରେ ତାଲାର ଉପରେ ଚାରିଟା ରୁମ୍, ସବୁ ଜିନିଷ ସବୁ ଆମର ଉପରେ ରହିଛି। ଏମିତି ତଳ ଉପର ହେଇକି ରହିଛନ୍ତି, କିନ୍ତୁ ବହୁତ ମିକ୍ସିଂ ଅଛି ସମସ୍ତଙ୍କ ସାଙ୍ଗର। ଏଇ ଯେ ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ମାଙ୍କ ଦୋକାନ, ଯେଟା ଦେଖେଇ ଦେଇଥିଲି। ଏଇଟା ରାସ୍ତା ଆଉ ମେନ୍ ପୁରା ରୋଡ଼। ଗାଁରେ ବହୁତ ମାନେ ଲୋକ ଯେତେବେଳେ ବି ଯାହା ନେଇତେ ଆସନ୍ତି, ବଡ଼ମା ପ୍ରାୟ ଦୋକାନରେ ବସିଥାନ୍ତି, ସମୟ କଟାନ୍ତି। ଲାଷ୍ଟ ଦେଖେଇଦେଲି ଏଇଟା। ମୁଁ ବର୍ତ୍ତମାନ ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଛି। ମାମୁଁ ଘର ଲାଇନ୍ ନାହିଁ, ଲାଇନ୍ ନାହିଁ, ପାୱାର କଟ୍ ହେଇଛି, ସବୁ ଅସୁବିଧା ଏଇଠି, ବଡ଼ କଷ୍ଟ। ଆମେ ଯାଉଛେ ବେଡ଼ରୁମ୍ର ଫ୍ୟାନ୍ଟା ଲଗେଇ ଦେଇକି ଗଡ଼ିବା। ମା ଝିଅ ଖାଇସାରିଲେଣି ସବୁ। ଦେଖନ୍ତୁ କେତେ ରୁଟି ଖାଇଛି। ମାମୁଁ ଗଲେ କି ଖାଇଛ ବାବା? ଲୁଟି, ହଁ, ଲୁଟି ଖାଇଛି। ଛାପ ପକେଇ ଦଉଛି, କାନ୍ଦି ରହୁନି। କହିଦେ ତ, ମୁଁ ଭଲ ଅଛି।
ନା ଖରାପ ରହୁଛୁ।
ଭଲ ଅଛି।
ମାମୁଁ ଘରେ ଦଉନାହାନ୍ତି କିଛି ଖାଇତେ।
କହିଦେ, ମାଇଁ ବେଶୀ କଥା କହୁ ତ। କୁମକୁମ, କୁମକୁମ ଲ। ତ ବର୍ତ୍ତମାନ ଆମେ ଖାଇସାରିଛୁ, ସମସ୍ତେ ଖାଇସାରିଛୁ। ଏତେ ଗରମ ହେଉଛି ଯେ ଏଠି ପୁରା ପୁରା ବାପ ଘରଟା ମୋର ପୁରା ପାହାଡ଼ ପାଖରେ, ଚାରିପଟ ପାହାଡ଼। ଏଠି ଜାଣିଥିବେ ନୀଳଗିରି, ପଞ୍ଚଲିଙ୍ଗେଶ୍ୱର, ମିତ୍ରପୁର, ପୁରା ଚାରିପଟ ପାହାଡ଼ ଏରିଆ। ଆଉ ଗରମ ଦିନ ଭୀଷଣ ଗରମ, ପାୱାର କଟ୍ ତ ହେଉଛି ବହୁତ, ଆଉ ଶୀତ ଦିନ ବି ବହୁତ ଥଣ୍ଡା ଏରିଆର। ସମସ୍ତେ ଖାଇସାରିଛୁ, ତ ଆମେ ଚାଲି ଯାଉଛୁ ଟିକେ ଖଟରେ ଗଡ଼ିବୁ। ଚିକେନ୍ ହେବ ଆମର ଆଜି, ଚିକେନ୍ ଖାଇବ କୁମକୁମ, ଚିକେନ୍ ଖାଇବ। ଆଉ ବାର ନାହିଁ ଆଙ୍କର, ରଜରେ ପୁଥି ବସିବ, ସେଥିପାଇଁ ଆଜି କରିଦେଉଛନ୍ତି। କାଲି ବି ପୁନେଇ ଅଛି, ଦେବସ୍ନାନ ପୁନେଇ, ଆଉ ତ ହେବନି, ସେଥିପାଇଁ ଆଜି ମାଂସ ହେଉଛି। କୁମକୁମ ଖାଇବ ମାଂସ ଭାତ। ବାବା ହାଇ ଆସିଗଲାଣି। ଇଏ ବାବା, ଏତେ ବଡ଼ ଆଁ କରୁଛୁ ନା, ପୃଥିବୀ ଦେଖାଉଛୁ, ପୃଥିବୀ ଦେଖାଗଲା ମତେ। କୁମକୁମ, କୁମକୁମ ଲ ପୃଥିବୀ।
ହଁ, ଚିକେନ ଭାତ ହେଇଯାଉ, ଖାଇଦେଇକି ଆଉ ଶୋଇ ପଡ଼ିବୁ। କି ଭାଗ୍ୟ ପାରିଲ ହେ।
ଛେପ ପକଉଛି ତମକୁ। ସୁନ୍ଦର ସୁନ୍ଦରୀ ହେଇକି ରେଡି ହେଇକି ବସିଛି।
କିସଲା? ହଁ, କାହାକୁ ଅନେଇଛୁ?
ସେ ଦେଖୁଛି ସେଠି, କ୍ୟାମେରାକୁ ଦେଖୁଛୁ ସବୁ ଅଙ୍କଲ ଆଣ୍ଟି ସାଙ୍ଗରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଭାଉଜ ପୁରା ରନ୍ଧାର ବ୍ୟସ୍ତ। ବର୍ତ୍ତମାନ ସେ ମାଂସ ରାନ୍ଧୁଛନ୍ତି, ତ ମାଂସ ପାଇଁ ମସଲା ରେଡ଼ି କରୁଛନ୍ତି। ମୋତେ ତ ଏତେ ଗରମ ହେଉଛି, ମୁଁ ଆସିକି ଟିକେ ତାଙ୍କ ଭିଡ଼ିଓଟା କରିନେଲି। ମୁଁ ଯାଇକି ଫ୍ୟାନ୍ରେ ବସିବି। ସତ୍ୟ ଗରମର ଆମେମାନେ ଆଡ଼ଜଷ୍ଟ କରିପାରୁନେ। ସେଠି ତ ବାଲେଶ୍ୱରରେ ସବୁବେଳେ ଲାଇନ୍ ଥାଏ, କିନ୍ତୁ ଏଠି ବହୁତ ଗରମ ହେଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲାଣି, କୁମକୁମ ଖାଇସାରିଲାଣି। ମୁଁ ପୁରା ଶୋଇ ପଡ଼ିଥିଲି, ମା ଝିଅ ଖଟରେ ଶୋଇ ପଡ଼ିଥିଲେ। ତ ତା ଭାତ ଖାଇସାରିବା ପରର ଭିଡ଼ିଓ ଏଇଟା। ତ ସିଏ ଭାତ ଖାଇ ନେଇଛି, ବସିଛି। ଗରମ ପ୍ରବଳ ଏଠି, ବହୁତ ଗରମ ହେଉଛି। ଦେଖନ୍ତୁ, ତାକୁ ଡାକିଲାକୁ କେମିତି ହାତ ବଢ଼ଉଛି ଦେଖନ୍ତୁ। ତ ବର୍ତ୍ତମାନ କୁମକୁମ ତ ଖାଇସାରିଛି। ଏପଟେ ଦେଖିନେବା ଚାଲନ୍ତୁ ମୋ ବାପା ମାଆଙ୍କୁ। ମୋ ବାପା ମା ଭୁବନେଶ୍ୱରରେ ଥିଲେ, ଏବେ ଜଷ୍ଟ ଆସିଲେ। ସେମାନଙ୍କୁ ବି ଭୋକ ଲାଗିଲାଣି, ସେମାନେ ଖାଇନେଲେଣି। ତ ବର୍ତ୍ତମାନ ଟାଇମ୍ ହେଇଛି 1:30। ମୋ ଝିଅ ବି ବସିଛି ଖାଇବା ପାଇଁ। ସେପଟେ ମୋ ବଡ଼ ବାପାଙ୍କର ପୁଅର ପୁଅ, ସିଏ ବି ବସିଛି। ମୋର ବି ଭାଉଜ ଭାତ ବାଢ଼ି ଦେଇଛନ୍ତି ଖାଇବା ପାଇଁ। ତ ଆମେ ସମସ୍ତେ ବର୍ତ୍ତମାନ ଖାଇ ନେବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 4:30। ପୁରା ଦିନ ସାରା ଆଜି ତ ଲାଇନ୍ ନାହିଁ। ଝିଅକୁ ବାହାରକୁ ବାହାର କରି ଆଣିଛି। ସମସ୍ତେ ବାପା ମା ସମସ୍ତେ ବାହାରେ ବସିଛନ୍ତି। ବଡ଼ମା ବି ତାଙ୍କ ଦୋକାନ ପାଖରେ ମୁଁ ବସିଛି। ଗୁନଗୁନ ଆଉ ତାର ମାନେ ମୋ ବଡ଼ ବାପାଙ୍କର ପୁଅ ସାଙ୍ଗରେ, ପୁଅରେ ପୁଅ ସାଙ୍ଗରେ ଖେଳୁଛି ସିଏ, ମାନେ ମୋର ପୁତୁରା ସାଙ୍ଗରେ ସେ ଖେଳୁଛି କ୍ୟାରମ୍। ଗୁନଗୁନ ବହୁତ ବଢ଼ିଆ ଏନ୍ଜୟ କରୁଛୁ। କୁମକୁମ ବି ବହୁତ ହ୍ୟାପି ଅଛି। କୁମକୁମକୁ ଏକଲା ଛାଡ଼ି ଦେଇଛି ବୋଲି ଦେଖନ୍ତୁ, ସେଇ ରେଲିଂର ପାଇପ୍ର ମୁହଁ ଲଗେଇକି ବସିଛି। ମୋତେ ଏତେ ଗରମ ହେଉଛି, ମୁଁ ଆସିକି ବଡ଼ମା ପାଖରେ ବସିଛି। ତ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ସମସ୍ତେ ଖୁସି ହସି ହେଇକି କଥାବାର୍ତ୍ତା ହେଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 6:30। ଟିକେ ସମୟ ଲାଇନ୍ ଆସିଛି। ଝିଅ ପୁରା ଖୁସି ଅଛି। ମୋ ବାପା ମା ସମସ୍ତେ କହିଲେ ତାକୁ ଟିଭି ପାଖରେ ବସେଇ ଦେ। ସିଏ ବି ଚାରିଆଡ଼େ ଦେଖୁଛି, କେତେ ହ୍ୟାପି ଅଛି। ତାର ଟିକେ ଲାଇଟ୍ ଦରକାର ଆଉ ଫ୍ୟାନ୍, ଟିଭି ଦରକାର, ଏଇଟା ହିଁ ତାର ଜୀବନ। ତ ସିଏ ବି ଖୁସି ଅଛି ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଭାଉଜଙ୍କର ଠାକୁର ପୂଜା ସରିଗଲାଣି। ସବୁଦିନ ଭାଉଜ କେମିତି ପୂଜା କରୁଛନ୍ତି, ଏ ଦୃଶ୍ୟ ତ ମୁଁ ଦେଖେଇ ପାରେନି। ତ ଆଜି ଯେହେତୁ ଆସିଛି, ତ ବାପଘର ଟିକେ ଠାକୁରଙ୍କର ସନ୍ଧ୍ୟା ଟାଇମ୍ଟାର ଦୃଶ୍ୟ ଦେଖେଇଦେଲି। ଭାଉଜଙ୍କର ପୂଜା ସରିଲା, ପୁଣି ଆମମାନଙ୍କ ପାଇଁ ଭାଉଜ କ'ଣ କରିବେ ସବୁ ବ୍ୟବସ୍ଥା। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ଭାଉଜ ସନ୍ଧ୍ୟା ଦେଇ ଦେଇ ସାରିଲେଣି। ବହୁତ ଗରମ, ଆମମାନଙ୍କର ହାଲତ ଦେଖିକି ଜାଣିପାରୁଥିବେ। ଆମେ ସାୟଦ ପ୍ରୋଗ୍ରାମ ସବୁ ଚେଞ୍ଜ କରିଦେବୁ ନା ଘରକୁ ପଳେଇବୁ ନା? ହଁ, ଏତେ ଗରମ ଆମର ସବୁବେଳେ ଏତେ ଆରାମ କରିକି ଆମେ ସବୁ ପ୍ରୋଗ୍ରାମ ଚେଞ୍ଜ କରିଦେବୁ। ମାନେ ଗରମ ସହ୍ୟ କରି ହେଉନି। ମୋ ମାଙ୍କ ସାଙ୍ଗରେ ଟିକେ କଥା କହିବା। ବହୁତ ଅସୁସ୍ଥ ମୋ ମା। ଏଇ ଯେ ଭୁବନେଶ୍ୱର ଯାଇଥିଲେ ଦେହ ପାଇଁ, ତାଙ୍କର ବହୁତ ଦେହ ଖରାପ ଥିଲା। 15 ଦିନ ବୋଧେ ରହିଛ ନା ବୋଉ?
24 ଦିନ।
24 ଦିନ ରହିକି ଆସିଲେ। ଦେଖୁଛନ୍ତି ମୋ ମାଆର ହାଲତ ଦେଖିପାରୁଥିବେ, ମୁହଁ ଆଖି ସବୁ ଶୁଖିକି ପୁରା ଅବସ୍ଥା ନାହିଁ। ଭାଉଜଟା ବି ମୋର ଶୁଖିଲା। ମୋ ଭାଉଜ କହିବେ ମୋତେ କହୁନାହିଁ।
ନା ନା, ଭାଉଜ ଠିକ ଅଛି।
ହଣ୍ଟା ଦମ୍ଭ ଅଛି ମୋ ଭାଉଜର। ମୋ ଭାଇ ଭଲ ଭଲ ଖାଇତେ ଦଉଛନ୍ତି, ସେ ନାଇଁ ମୋ ଭାଉଜର ହଣ୍ଟା ଦମ୍ଭ ଅଛି। ତ ନଣନ୍ଦଟା ବହୁତ ଜହରି ନଣନ୍ଦ, ଯାହା ବି ହଉ ଆଡ଼ଜଷ୍ଟ କରିତେ ହବ। ବହୁତ ଗରମ ହେଉଛି, ଗରମରେ ଆମେ ଆଉ ବେଶୀ ଦିନ ରହିବୁନି ମୋର ମନେ ହେଉଛି। ଏତେ ଗରମ, ମୋର ହାଲତ ଖରାପ ହେଇଗଲାଣି। ବଡ଼ ଝିଅ ବାହାରେ ବସିଛି, ଟିକେ ପବନ ଦେଉଛି। ତ ଆଜି ଆଉ ବେଶୀ କିଛି କହିବିନି, ଆଜି ଏଇଠି ରଖିଲି। ଯଦି ଯେଉଁମାନେ ନୂଆ ଅଛନ୍ତି, ଆମ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବୁ।